ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ଜଳକା ନଦୀରେ ବଢ଼ୁଛି ଜଳସ୍ତର। ସ୍ୱାଭାବିକ ରହିଛି ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ସ୍ୱାଭାବିକ ରହିଥିବା ଜଣାପଡ଼ିଛି। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଅନୁସାରେ ଗୁରୁବାର ସନ୍ଧ୍ୟା ସୁଦ୍ଧା ଜଳକା ନଦୀ 6.67 ମିଟର ଉପରେ ପ୍ରବାହିତ ହେଉଛି। ସେହିପରି ସୁବର୍ଣ୍ଣରେଖାର ବିପଦ ସଂକେତ ସ୍ତର 10.36 ମିଟର ଥିବାବେଳେ ଏବେ 7.70 ମିଟର ଜଳସ୍ତର ରହିଛି ଏବଂ ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 8.13 ରହିଥିବା ବେଳେ ଏବେ ଏହା 6.70 ମିଟର ଉପରେ ପ୍ରବାହିତ ହେଉଛି। ଆଜି ସୁଦ୍ଧା ଜିଲ୍ଲାରେ 38 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ନଥିବା ସମ୍ପର୍କରେ ପ୍ରଶାସନ ପକ୍ଷରୁ କୁହାଯାଉଥିବା ବେଳେ ନଈକୂଳିଆ ଲୋକେ ଓ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏଥିପାଇଁ ଭୟଭୀତ ନ ହେବା ଲାଗି ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ନଈକୂଳିଆ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆଗକୁ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓମାନେ ସଜାଗ ରହିଥିବା ବେଳେ ଆବଶ୍ୟକ ପରିମାଣରେ ରିଲିଫ ସାମଗ୍ରୀ ମହଜୁଦ କରି ରଖାଯାଇଛି ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
ବାଲେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଥିଲେ SRC, but ଆମେ କାଲିଠୁ ପୁରା ଅବଜରଭେସନରେ ରଖିଛୁ ପୁରା ସବୁ ବ୍ଲକରେ। ଆମର ସେମିତି ମେଜର ହେଭି ରେନଫଲ୍ କେଉଁଠି ବି ଆମେ ହେଇନି। ସବୁ ବ୍ଲକରେ ସେଇ much below the 60 mm। ତ ଆଭରେଜ୍ ଆମର ଡିଷ୍ଟ୍ରିକ୍ଟରେ କାଲି 38.1 mm record ହେଇଛି। Total 457 mm record ହେଇଛି। ଆଉ ଆମେ ବି ସବୁ ଯେଉଁ ଆମର ତହସିଲଦାର ଆଉ BDO ଅଛନ୍ତି, ସମସ୍ତଙ୍କଠୁ ପଚାରିକି ବୁଝିଛୁ ବି କେଉଁଠି ସେମିତି ୱାଟର ଲଗିଂ କଣ୍ଡିସନ୍ ରିପୋର୍ଟ ହେଇନି ଆଉ କୌଣସି loss of damage to life or ଘର ବି କିଛି ହେଇନି। ଆଉ ଆମର ଯେଉଁ ମେଜର ତିନିଟା ରିଭର ଅଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା। ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ତ ବହୁତ ଡେଞ୍ଜର ଲେବୁଲର କାଫି ତଳେ ବହୁଛି, ସେଥିରେ କିଛି ଡେଞ୍ଜର ନାହିଁ। ଜଳକାର ଟିକେ ସେ ଡେଞ୍ଜର ଲେବୁଲର ପାଖାପାଖି ବହୁଛି 6.5 ମିଟରରେ, ବଟ୍ ସେଇଟା ବି ଆମେ ଏକ୍ସପେକ୍ଟ କରୁଛୁ କି ଏଇଟା ଧୀରେ ଧୀରେ କମିଯିବ, କାହିଁକିନା ବର୍ଷା ତ କମିଗଲାଣି। ଆଉ ତାପରେ ବି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍ ଆଉ ତାଙ୍କର ଜେଇ, କନସର୍ଣ୍ଣ ତହସିଲଦାର, BDO ସମସ୍ତେ ଆଲର୍ଟ ଅଛନ୍ତି। ଆଉ ଯଦି ବି କିଛି ସେଇଟା ଓଭରଫ୍ଲୋ କରେ, ତାର ଯେଉଁ ନିୟର ବାଇ ୱାଟର ଲଗିଂ ଏରିଆଜକୁ ଆଇଡେଣ୍ଟିଫାଏ କରାହେଇଛି। ତାର କାଫି ପୂର୍ବରୁ ଆମେ ୱାର୍ଣ୍ଣିଂ ଦେଇକି ଲୋକଙ୍କୁ ଯଦି ଦରକାର ପଡ଼େ ଆମେ ଇଭାକୁଏଟ୍ କରିବୁ। ହଁ, ଆମର ସିଏସ୍ଓଙ୍କୁ ଡାଇରେକ୍ସନ୍ ଦେଇଛନ୍ତି କଲେକ୍ଟର। ସେ ଏନଫ୍ ଷ୍ଟକିଂ ରଖିଛନ୍ତି ଡ୍ରାଏ ରାସନର, ଚୁଡ଼ା, ଗୁଡ଼ ଆଉ ଚାଉଳ, ଯାହା ବି ରାସନ ଦରକାର ଏନଫ୍ ଅଛି। ତାପରେ ଆମର ଲୋକଙ୍କର ସ୍ଥାନାନ୍ତରିତ କରିବା ପାଇଁ ସେଇଟା ଏବେ ତ ସେତେ ବି ଇଏ ସିଚୁଏସନ୍ ଆସିନି, କିନ୍ତୁ BDO ମାନଙ୍କ ପାଖକୁ ତାଙ୍କୁ କୁହାହେଇଛି, ସେମାନେ ଅଲରେଡ଼ି ଆଇଡେଣ୍ଟିଫାଏ କରିକି ରଖିଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।